ଏବେ ଆମେ ଆସିବା ସେଇ ଟପିକ୍ ଉପରୁ। ଗାଁକୁ ଯାଇଥିଲୁ, ସମସ୍ତେ ମିଶିକି ଗାଁକୁ ଯାଇଥିଲୁ କି ମୋତେ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା।
କମ୍ପିଟିସନ୍ ହେଉଛି।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜି ସ୍ପେଶାଲ୍ ହେଉଛି, ଆଜି ବୁଧବାର। ତ ବୁଧବାରର ସବୁ କାମ ମୋତେ କରିବା ପାଇଁ ପଡ଼ିବ, ଯେହେତୁ କାଲି ଗୁରୁବାର ଅଛି ଆଉ ଏଇଟା ମାର୍ଗଶିର ମାସ। ଯେହେତୁ ବାହାସାହା ହେଇସାରିଲିଣି, ତ ଏସବୁ କରିବାକୁ ପଡ଼ିବ। ଆଗରୁ ଏସବୁ ମୋତେ ମାନେ ମୁଁ କରୁନଥିଲି, କିନ୍ତୁ ବର୍ତ୍ତମାନ ଏସବୁ ହେବ। ତ ଚାଲନ୍ତୁ, କ'ଣ କ'ଣ କାମ ବାକି ଅଛି ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବା। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋର ସମସ୍ତଙ୍କୁ ଜଣେଇବାର ଅଛି, ମାନେ ଯେଉଁଟାକି ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ମାନେ ଆଉ ସେ ଜିନିଷଟା ମୋତେ ଏତେ କଷ୍ଟ ଦେଇଛି, ଏତେ କଷ୍ଟ ଦେଇଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ଠିକ୍ ହେବ। ତ ସେଇଥିପାଇଁ କି ଭିଡ଼ିଓଟା ଷ୍ଟାର୍ଟ କଲି ଆଜି, କେବଳ ଖାସ୍ କରିକି ସେଇ ଗୋଟିଏ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ନାଇଁ ତ ଆମେ ଏବେ ଆରାମସେ ମ୍ୟୁଜିକ୍ ବଜେଇକିରି ସବୁ କାମ କରିଥାନ୍ତୁ, କିନ୍ତୁ ବାକି ଯେହେତୁ ମୋତେ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବାର ଅଛି, ତ ଭାବିଲି ଇଭିନିଂରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି, କାହିଁକିନା ଆଜି ହିଁ ମୋ ସହିତ ସେ ଇନସିଡେଣ୍ଟଟା ଘଟିଛି। ତ ଚାଲନ୍ତୁ, ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରିବା। ଆଗକୁ ଆଗକୁ ଦେଖନ୍ତୁ, ବୁଝିପାରିବେ ଭିଡ଼ିଓଟା କ'ଣ ଆଉ କେଉଁ ଟାଇପ୍ର ପ୍ରୋବ୍ଲେମରେ ମୁଁ ଫସିଛି। ତ ସାଙ୍ଗମାନେ, ମୁଁ ଏଇଠି ଟିକେ ଘର ଦ୍ୱାର ସବୁ ଝଡ଼ାଝଡ଼ି କରିଦେଉଛି, କାହିଁକିନା କାଲି ଯେହେତୁ ବୁଧବାର ଅଛି ଆଉ ତା ଛଡ଼ା ରୁମ୍ ବି ବହୁତ ଅସନା ହେଇକି ପଡ଼ିଥିଲା, ଉପରେ ସବୁ ଅଳନ୍ଧୁ ଟିକେ ଲାଗିଯାଇଥିଲା। କଥାରେ ଅଛି କି ଅଳନ୍ଧୁ ଘରେ ଟିକେ ଟିକେ ଲାଗିଲେ କାଳେ ଭୂତ ରୁହନ୍ତି, ଆଉ ସେଇ ଡରଟା ବି ମୋତେ ବହୁତ ଅଧିକା ଥାଏ। ତ ମୁଁ ସେଥିପାଇଁ ଟିକେ ଘର ଝଡ଼ାଝଡ଼ି କରିଦେଉଛି। ତ ତାପରେ ମୁଁ ଓଳିଆ ଓଳି କରିକି ଘରଟାକୁ ପୋଛା ବି କରିବି, କାହିଁକିନା ଯେହେତୁ କାଲି ଗୁରୁବାର ଅଛି, ସେ ବି ପୁଣି ମାର୍ଗଶିର ମାସ, ତ ଝୋଟି ଚିତା ପଡ଼ିବ। ତ ସେଇଥିପାଇଁ କି ମୁଁ ଘର ଏଇଠି ଏବେ ଓଳେଇ ଦେଉଛି। ତାପରେ ଆସିଗଲି ମୁଁ କିଚେନକୁ, କାହିଁକିନା ସେ ସବୁ ଡବା ଫବା ସବୁ ଏପଟ ସେପଟ ହେଇକି ରଖା ହେଇଥିଲା। କିଚେନରେ ଯେଉଁ ଡବା ଗୁଡ଼ା ସବୁ ଅଛି, ରେସିପି ଭିଡ଼ିଓସ୍ ବନେଇଲେ ସବୁ ଏମିତି ହିଁ ହେଇଯାଉଛି, କ'ଣ କରିବା। ତ କେତେବେଳେ ଗୋଟେ ତାକୁ ସମୟ କାଢ଼ିକି ଏସବୁ ମାନେ କ୍ଲିନ୍ କରିବାକୁ ପଡ଼ୁଛି। ଆଜି ମୁଁ ମନସ୍ଥ କରିଛି ସବୁ କାମ ଏକା ସାଙ୍ଗରେ କମ୍ପ୍ଲିଟ୍ କରିଦେବି। ଆଜି ନୁହେଁ, ଏଇଟା ମୁଁ ସବୁ ବୁଧବାର ମନସ୍ଥ କରିନିଏ। ତ ଏବେ ଆସିକି ଟାଇମ୍ ପ୍ରାୟ ପାଖାପାଖି 10:30 ହେଇସାରିଲାଣି, ତଥାପି ମୋ କାମ ସରିନି। ତ ପୋଛି ସାରିବା ପରେ ମୁଁ ଆକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି ଶୁଖିବା ପାଇଁ। ତ ତାପରେ ପକେଇବା ଝୋଟି। ସାଙ୍ଗମାନେ, ଏବେ ପ୍ରାୟ ଅଲମୋଷ୍ଟ କାମ ସବୁ ସରିଗଲା, ମାନେ ଧୁଆ ପୋଛା ସବୁ କରିଦେଲି, ଆଉ ବାକି ଏବେ ଖାଲି ମାନେ ଝୋଟି ପକେଇବାର ଅଛି, ସେଇଟା ଯାଉଛି କରିଦେବି। ତାପରେ କିଛି ଖାଇବା ପାଇଁ ଆଜି ଆକ୍ଚୁଆଲି ଇଚ୍ଛା ହେଉନି। ମୁଁ ଦିଦିଙ୍କ ଘରକୁ ପଳେଇଥିଲି, ତ ସେଇଠି ଖାଇ ଦେଇଥିଲି, ଆଉ ଏବେ ଇଚ୍ଛା ହେଉନି କିଛି ଖାଇବା ପାଇଁ। ଦେଖିବା କ'ଣ ଗୋଟେ ଖାଇଦେବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି ବନି ରୁହନ୍ତୁ। ଆଗକୁ ସେମିତି କିଛି ସ୍ପେଶାଲ୍ ନାହିଁ ଆଜି, ବାକି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ କି ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଭିଡ଼ିଓ ଏଣ୍ଡରେ ଆପଣ ଜାଣିବାକୁ ନିହାତି ପାଇବେ, କାହିଁକିନା ମାନେ ଇଏ ଆସିଲା ପରେ ମୁଁ କହିବି ଆପଣଙ୍କୁ କି କ'ଣ ହେଇଛି କ'ଣ ନାହିଁ। ମୁଁ ଏକା ଏସବୁ ଆପଣଙ୍କ ସହିତ ସେୟାର କରିବିନି, ତ ସେ ଆସିଲା ପରେ ହିଁ ମୁଁ କହିବି, ଜଣେଇବି କି କ'ଣ ହେଇଛି। ତ ଚାଲନ୍ତୁ, ଏବେ ଆଗେ ଝୋଟି ପକେଇବା ଚାଲନ୍ତୁ। ସାର୍ ବି ତାଙ୍କର ଏଠି ଝୋଟି ପକେଇବା ପାଇଁକି ସବୁ ତିଆରି କଲେଣି। ଏଇଠି ପକେଇବେ? ବଡ଼ଟେ ପକେଇବେ ନା ଛୋଟଟେ?
ଆଗ ଏଇଠି ପକାଏ।
ଭାଉଜ ପକଉନାହାନ୍ତି?
ହଁ, ପିଲାଙ୍କୁ ଟିକେ ଟେମ୍ପରେଚର ବଢ଼ିଲା ତ ସେ ଟୀକା ପକେଇଥିଲା।
ହଁ। ସାର୍ ପୁରା ଷ୍ଟାର୍ଟ କରିଦେଲେଣି ଚିତା ଫିତା ପକେଇବା। ମୁଁ ଏବେ ଯାଇ ଷ୍ଟାର୍ଟ କରିବି।
ଷ୍ଟାର୍ଟ କର।
ମୁଁ ଫାଇନାଲ୍ ସାଙ୍ଗମାନେ ଦେଖେଉଛି ଫାଇନାଲ୍। ସାର୍, ଏଇ ପଦ୍ମ ଫୁଲଟା କରିସାରନ୍ତୁ, ମୁଁ ଫାଇନାଲ୍ ଲୁକ୍ ଦେଖେଇବି।
ହଉ।
ତ ସେଇ ଭିତରେ ଚାଲନ୍ତୁ, ଆମେ ବି ଆମର ତୟାରୀଟା କରିଦେବା। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ନେଇଯାଇଛି ଚାଉଳ ଆଉ ପାଣି। ତ ତାକୁ ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଚିତା ପକେଇବା, ଝୋଟି ପକେଇବା। ତ ସାଙ୍ଗମାନେ, ମୁଁ ଏଇଠି ପଳେଇ ଆସିଲି ଝୋଟି ପକାଇବା ପାଇଁ ବାହାରେ, କାହିଁକିନା ଭିତରେ ମୋର ଅଲମୋଷ୍ଟ ସବୁ ଝୋଟି ପକାଇବା ସରିଲାଣି। ତ ଆଜି ମୁଁ ମୋ ଛୁଆବେଳକୁ ଆକ୍ଚୁଆଲି ବହୁତ ମିସ୍ କରୁଛି। କାହା ସହିତ କ'ଣ ହେଇଛି ମୁଁ ଜାଣିନି, ବଟ୍ ମୁଁ ମୋ କଥାଟା ହିଁ କହୁଛି। ଯେତେବେଳେ ଛୁଆ ଥିଲି, ସେତେବେଳେ ମମି, ମାଇଁ, ମୋ ଆଈ ଏମାନେ ସବୁ ଯେତେବେଳେ ଝୋଟି ପକାନ୍ତି, ତ ତ ମୁଁ ଆସିକି ସେମାନଙ୍କ ପାଖରେ ଦେଖେ ଆଉ ଜିଦ୍ଦି କରେ କି ମୋତେ ଦିଅ, ମୁଁ ବି ପକେଇବି। ଆଉ ଭବିଷ୍ୟତରେ ସେଇଟା ମୋ ପାଇଁ ଗୋଟେ କାମ ପାଲଟି ଯାଇଛି। ଏଇଟା ମୋର କାମ, ଏବେ ମୋତେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତ ତାରି ଭିତରେ ପତିଦେବ ବି ଆସିକି ପହଞ୍ଚିଗଲେ ଆଉ ସେ ଏପଟ ସେପଟ ଖାଲି ଦେଖୁଛନ୍ତି। ସେପଟେ ସାର୍ ଝୋଟି ପକାଉଛନ୍ତି ଆଉ ଏପଟେ ମୁଁ ପକାଉଛି। କ'ଣ ଗୋଟେ କଣ୍ଟେଷ୍ଟ ଚାଲିଛି ନା କ'ଣ?
ନାଇଁ, କମ୍ପିଟିସନ୍ ହେଉଛି।
ଜ୍ୟୋତି ମାଷ୍ଟରାଣୀ।
ଏ ବାପ, କମ୍ପିଟିସନ୍ ହେଉଛି।
ଛୁଆ ଆଜି ଭ୍ୟାକ୍ସିନ୍ ନେଇଛି।
କମ୍ପିଟିସନ୍ ହେଉଛି ଏଠି।
କମ୍ପିଟିସନ୍। ଗୁରୁବାର ତ ପକେଇବା କଥା, ସେ ତାଙ୍କର ପକଉଛନ୍ତି, ଶୋଇବେ ଜଲ୍ଦି, ମୁଁ ବି ମୋର ଦେଖିଛି। ସାର୍ ଅବଭିୟସଲି ବେଷ୍ଟ ପକେଇବେ, ସାର୍ ଆର୍ଟିଷ୍ଟ।
ଆର୍ଟିଷ୍ଟ।
ବେଷ୍ଟ।
ବେଟର।
ଇଏ ଉଠିକି ଆଇଛି ଦେଖିବାକୁ।
ତ ଯେହେତୁ ଘର ଦ୍ୱାର ସବୁ ଧୁଆ ପୋଛା ହେଇଛି, ତ ଆଜି ଆମେ ବସିକି କିଚେନରେ ଖାଇଦେଉଛୁ। ବାହାରଟା ସବୁ ପୋଛା। ଅଣ୍ଡା ତରକାରୀ, ଦିନରୁ ବଞ୍ଚିଥିଲା ଟିକେ ପନିର ତରକାରୀ, ମିକ୍ସ ଭେଜ୍। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ କାମ ସରିଲା। ଗୁରୁବାର ପାଇଁ ଯେଉଁ କାମ ବି ସବୁ ଥିଲା, ସେସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ସେ ତ ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମେ ଆସିବା ସେଇ ଟପିକ୍ ଉପରକୁ ଯେଉଁଟା ମୁଁ ଆପଣଙ୍କୁ କହିବି କହିବି ବୋଲି କହୁଥିଲି। ଆକ୍ଚୁଆଲି ମାନେ ମୋର ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି ୟୁଟ୍ୟୁବରେ, କିନ୍ତୁ ମୁଁ ଆଜି ଗୋଟେ ସକାଳୁ ଗୋଟେ ଭିଡ଼ିଓ ଚାରିଥର ଅପଲୋଡ଼ କରିସାରିଲିଣି। ସେଇଟା ଗୋଟେ ଲଙ୍ଗ୍ ଭିଡ଼ିଓ, 27 ମିନିଟ୍ର। ତ ବାର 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 ସେ ଭିଡ଼ିଓକୁ ଡିଲିଟ୍ କରୁଛି ୟୁଟ୍ୟୁବ୍। ଗୋଟେ ବି ଭ୍ୟୁ ଯାଉନି। ବ୍ୟାନେଡ଼ର ଅପସନ୍ ଗୋଟେ ଆସୁଛି, ବ୍ୟାନ୍ ଲାଗିଛି ବୋଲି। ତ ତାର କ'ଣ ସେଇଟା ମୁଁ ବି ତ କିଛି ବୁଝିପାରୁନି, କ'ଣ ପାଇଁ ସେ କନସେପ୍ଟକୁ ଭିଡ଼ିଓ ସରି ୟୁଟ୍ୟୁବ୍ ଆକ୍ସେପ୍ଟ କରୁନି। ତ ବାର ବାର କିନ୍ତୁ ଭିଡ଼ିଓଟା ମୋର ଡିଲିଟ୍ ହେଇଯାଉଛି। କ'ଣ ସେ ଭିଡ଼ିଓରେ ମିଷ୍ଟେକ୍ ଅଛି? ମୁଁ ବାର ବାର ସେ ଭିଡ଼ିଓକୁ ଦେଖୁଛି ବି, କିନ୍ତୁ ସେମିତି ମୋତେ କାହିଁ ଲାଗୁନି। ସବୁ ଟାଇପ୍ର ଭିଡ଼ିଓ ଯେମିତି ମାନେ ଭ୍ଲଗିଂ ଗୋଟେ କରାହୁଏ, ସେଇ ଟାଇପ୍ର ଭ୍ଲଗିଂ ହିଁ ଅଛି। ମୁଁ ଫାର୍ଷ୍ଟ ଭାବୁଥିଲି କି ଏତେ ଟାଇମ୍ର ଭିଡ଼ିଓ ସେଇଥିପାଇଁ କି ବୋଧେ ୟୁଟ୍ୟୁବ୍ ଆକ୍ସେପ୍ଟ କରୁନି। ତ ତା ଦେହରୁ କଟ୍ କଟ୍ କରିକି ମାନେ 30 ମିନିଟ୍ସଟାକୁ 27 ମିନିଟ୍ ମୁଁ କଲି, କିନ୍ତୁ ତାପରେ ବି ସେ ମାନେ ଅପଲୋଡ଼ ହେଲାନି। ତ କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ ବି ତ ଜଣା ନାହିଁ। ଆଉ ଖାସ କରିକି ସେଇଥିପାଇଁ ହିଁ ଭିଡ଼ିଓ ଆସିପାରୁନି, ଲଙ୍ଗ୍ ଭିଡ଼ିଓ। ମୁଁ ବହୁତ ଟ୍ରାଏ କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଭିଡ଼ିଓଟା ଅପଲୋଡ଼ ହେଉନି। ବହୁତ କଷ୍ଟ କରିଛି ମୁଁ। ଗାଁକୁ ଯାଇଥିଲୁ, ସମସ୍ତେ ମିଶିକି ଗାଁକୁ ଯାଇଥିଲୁ, ସେଠି ଭିଡ଼ିଓ ବନେଇକି ଆସିଥିଲି। ଆଉ ଆପଣମାନେ ନିହାତି ଦେଖି ସାରିଥିବେ କି ଯେଉଁ ମାଛର ଭିଡ଼ିଓଟା ଆମେ ବନେଇଥିଲୁ ଗାଁରେ, ତ ଏଇଟା ହେଉଛି ଆକ୍ଚୁଆଲି ସେଇ ଟାଇମ୍ର ବ୍ଲଗ୍। ତ ସେବେଠୁ ଏବେ ପର୍ଯ୍ୟନ୍ତ ହେଇଗଲାଣି, ସେ ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ ହେଇପାରୁନି। ମୁଁ ବହୁତ କଷ୍ଟ କରିକି ତାକୁ ଏଡ଼ିଟ୍ ବଗେରା କରିଛି, ବହୁତ ଟାଇମ୍ କାଢ଼ିଛି, କିନ୍ତୁ ଅପଲୋଡ଼ ହେଇପାରୁନି। ସେଇଟା ହିଁ ବହୁତ ମାନେ ସବୁଠୁ ବେଶୀ ଦୁଃଖ ଲାଗୁଛି। କ'ଣ କରିବା? ସେଇଟା ବ୍ୟାନ୍ର ଅପସନ୍ କାହିଁକି ଆସୁଛି? ୟୁଟ୍ୟୁବ୍ ବାର ବାର ମୋ ଭିଡ଼ିଓ କାହିଁକି ଡିଲିଟ୍ କରୁଛି? ତ ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଟା କି ମୋତେ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା, ବାସ୍, ଆଉ କିଛି ନୁହେଁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ତ ଦେଖିଲେ, ଜାଣିଲେ, ମୁଁ କହିବି ଦେଲି କି ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ଯାହା ହେବ ତାପରେ ଏଇ ଭିଡ଼ିଓଟା ଅପଲୋଡ଼ କରିବି, ଦେଖିବା କ'ଣ ହେଉଛି। ଆପଣମାନେ ଦେଖିକି କମେଣ୍ଟ କରିବେ। ଠିକ୍ ଅଛି, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।